କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। କିନ୍ତୁ ସବୁବେଳେ ଉକ୍ତିକୁ ମାନି ଚାଲିବା ସମ୍ଭବ ହୁଏ ନାହିଁ। ଏମିତିରେ ସବୁ କଥାକୁ ବିଶ୍ଳେଷଣ କରିବା ସହିତ ଚାରିଆଡ଼କୁ ଲକ୍ଷ୍ୟ କରି ଚାଲୁ ଚାଲୁ ବେଳେବେଳେ ବାଟବଣା ହୋଇଯାଏ ମଣିଷ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
କେତେଟା ପଟିଲେ?
ଆଜି ଦିନଟା ପୁରା ଖରାପ। ସକାଳୁ ଛଅ ସାତଟା ଟ୍ରାଏ କଲି, ସବୁ ଫେଲୁଅର୍।
ମୁଁ ଗୋଟେ ଯାହା କହୁଛି, ଏକାଥରେ ସକ୍ସେସ୍ ହିଁ ମିଳିବ।
କିଏ?
ଆରେ ଶ୍ରୀକାନ୍ତ ନାୟକ, ଯିଏ ମୋତେ ଚ୍ୟାଲେଞ୍ଜ କରିଥିଲା।
ତୁ ଲଗଉନୁ।
ଆରେ ମୁଁ ତା ସାଙ୍ଗରେ ଆଗରୁ କଥା ହେଇଛି। ଏବେ ଯଦି କଥା ବି ସେ ଜାଣିଦେବନି। ଲୋକଟା ଟିକେ ତେଢ଼ା ଅଛି, ତାକୁ ଏଡ଼ା କରିବାକୁ ଟାଇମ୍ ଲାଗିବ। ତୁ ତୋ ପୁରୁଣା ମେଥଡ଼ରେ କଥା ହ, ଦେଖିବୁ କାମ ହେଇଯିବ।
ଆରେ, ତମର କଲ୍ ଆସିଛି।
ଦେଖୁନ କାହାର ଆସିଛି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି, ତମେ ଦେଖ।
ହ୍ୟାଲୋ।
ଶ୍ରୀକାନ୍ତ ନାୟକ ସାର୍ କହୁଛନ୍ତି?
ହଁ, କହୁଛି। ଆପଣ କିଏ କହୁଥିଲେ?
ମୁଁ HDFC main ବ୍ରାଞ୍ଚରୁ ପ୍ରମୋଦ ପଟ୍ଟନାୟକ କହୁଥିଲି। ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛି।
ଆଜ୍ଞା।
ଯଦି ଏଇଟା ଠିକ୍ ସମୟ, ତାହେଲେ ଆମେ ଆପଣଙ୍କର 2 ମିନିଟ୍ ସମୟ ନେବାକୁ ଚାହିଁବୁ।
ବ୍ୟାଙ୍କରୁ? ଠିକ୍ ଅଛି, ଆପଣ କୁହନ୍ତୁ, ମୁଁ ଫ୍ରି ଅଛି।
ଓକେ ସାର୍, ବ୍ୟାଙ୍କ କେବେ ତାର କଷ୍ଟମରକୁ OTP କିମ୍ବା କାର୍ଡ ଡିଟେଲ୍ସ ମାଗେ ନାହିଁ। ଯଦି ବ୍ୟାଙ୍କ ନାଁରେ କିଏ ଏମିତି ମାଗୁଥାଏ, ତାହେଲେ ଆପଣ ଜାଣିଯିବେ ଯେ ଫ୍ରଡର ଶିକାର ହେବାକୁ ଯାଉଛନ୍ତି।
ନା, ମୁଁ ସେସବୁ କାହାକୁ ସେୟାର କରେନି।
ଆଚ୍ଛା, ଏବେ ଜାଣିବାକୁ ଚାହିଁବି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ରିଲେଟେଡ୍ SMS ଆପଣଙ୍କ ପାଖକୁ ଯାଏ ନା ଯାଏନି?
ସେଇ କମ୍ପ୍ଲେନ୍ ଏକା ମୋର ନୁହଁ, ସମସ୍ତଙ୍କର। ଠିକ୍ ସମୟରେ ମେସେଜ ଆସୁନି।
ରେଜିଷ୍ଟର ମୋବାଇଲ ନମ୍ବର ଛଡ଼ା ଆପଣ କେତୋଟି ନମ୍ବର ୟୁଜ୍ କରନ୍ତି?
ମୋର ଡୁଆଲ ସିମ୍ ବାଲା ମୋବାଇଲ, ମୁଁ ଦୁଇଟା ନମ୍ବର ୟୁଜ୍ କରେ।
ତାହେଲେ ଆପଣ ମେସେଜ ଫରୱାର୍ଡ ଆପ୍ ଡାଉନଲୋଡ୍ କରନ୍ତୁ। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଯେକୌଣସି ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ SMS alert ଆସିବ।
ଠିକ୍ ଅଛି, ମୁଁ ଡାଉନଲୋଡ୍ କରିଦେଉଛି।
Thank you sir. ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Have a nice day, sir.
Most welcome.
ଦେଖିଲୁ, ମୁଁ କ'ଣ କହିଥିଲି? ମୁର୍ଗା ପଟିଲା ନା ନାହିଁ?
ଯଦି ଆପଣଙ୍କୁ କିଏ କହୁଛି SMS forwarder app ଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ, ଏଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। କାରଣ ଏଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ପ୍ରାଇମେରୀ ନମ୍ବରରେ ଆପଣ ଯେଉଁ SMS ଆପଣ ପାଉଥିବେ, ସେକେଣ୍ଡାରୀ ନମ୍ବରରେ ମଧ୍ୟ ସେମ୍ SMS secondary ନମ୍ବରକୁ ଯିବ, ଯେଉଁଥିରେ କି ଆପଣ ଯେଉଁ ସେକେଣ୍ଡାରୀ ନମ୍ବର ଦେଇଥିବେ, ସେ ଲୋକ ଆପଣଙ୍କର ଯେଉଁ OTP ଡିଟେଲ୍ସଠୁ ଆରମ୍ଭ କରି ଏଭ୍ରି SMS ତାଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା କି ଫ୍ରଡୁଲାଣ୍ଟସ୍ ମ୍ୟାକ୍ସିମମ୍ ଭାବରେ ଆଜିକା ଡେଟ୍ରେ ଘଟି ଚାଲିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, SMS forwarder ହଉ, SMS push SMS ହଉ, ୟା ଫିର୍ ସିଙ୍କ୍ରୋନାଇଜ୍ SMS ହଉ, ୟା ବ୍ୟାକ୍ ସ୍ପେସ୍ SMS ହଉ, ଏଭଳି କିଛି ଆପ୍ଲିକେସନ୍ସ ଅଛି ଯାହାଦ୍ୱାରା କି ଆପଣଙ୍କର ମେସେଜ୍ ଆପଣଙ୍କ ପାଖକୁ ଆସିବା ସହିତ ସେକେଣ୍ଡାରୀ ନମ୍ବରକୁ ଯିବ, ଯେଉଁଥିରେ କି OTP ଠୁ ଆରମ୍ଭ କରି ମେନି ଲିଙ୍କ୍ସ ମଧ୍ୟ ଯାଇପାରେ, ଯେଉଁଥିରେ କି ଆପଣ ଆକାଉଣ୍ଟ ଖାଲି ହେଇଯାଇପାରିବ। ତେଣୁ ଆପଣ SMS forwarder ବା SMS backup ଭଳି ଆପ୍ଲିକେସନ୍ କେବେ ଇନଷ୍ଟଲ୍ କରନ୍ତୁ ନାହିଁ।
ଅଚାନକ ବଦଳିଗଲା ପରିସ୍ଥିତି ଆଉ ସବୁକିଛି ହୋଇଗଲା ଓଲଟ ପାଲଟ, ଗଡ଼ବଡ଼ ହୋଇଗଲା ହିସାବ କିତାବ। ଏଭଳି ସ୍ଥିତିକୁ ଦେଖି ହତାଶ ହୋଇପଡ଼ିଲେ ଶ୍ରୀକାନ୍ତ ବାବୁ। ପାଦ ତଳୁ ମାଟି ଯେମିତି ଖସି ଯାଉଥିଲା ତାଙ୍କର। ତେବେ କ'ଣ ଥିଲା ସେ ଘଟଣା?
ଆରେ, ସକାଳଟାରୁ ସେ ମୋବାଇଲରେ କ'ଣ ଲାଗିଛ? ଗାଧା ଫାଧା କିଛି କରିବନି କି ଖିଆପିଆ କରିବନି?
ହଁ, ସରିଲା। ଗୋଟେ ଆପ୍ଟା ଡାଉନଲୋଡ୍ କରୁଥିଲି ତ। ରୋଷେଇ ଆଜି କ'ଣ କରୁଛ?
ଆଜି ସଂକ୍ରାନ୍ତି, ଭାତ ଡାଲମା ହେଇଛି, ଆଉ କିଛି ହେଇପାରିବନି।
ଆରେ, ଦୁଇଟା ମେସେଜ ଆସିଲା, ଗୋଟେ 70,000 ଆଉ ଗୋଟେ 45,000 କଟିଗଲା।
ତମେ କୋଉଠି କ'ଣ କରିଥିବ ଦେଖ।
ମୁଁ ତ ଖାଲି ଆପ୍ଟା ଡାଉନଲୋଡ୍ କଲି। ଆରେ, ଏଇଟା ତ କ୍ୱିକ୍ ସପୋର୍ଟ କି ଏନିଡେସ୍କ ଆପ୍ ନୁହେଁ, ଏଇଟା ମେସେଜ ଫରୱାର୍ଡର ଆପ୍ଟା।
ତମେ କ'ଣ କରୁଛ ତମେ ଜାଣିଥିବ।
ଆରେ, ବ୍ୟାଙ୍କ ବାଲା କହିଲେ ମୋତେ ଡାଉନଲୋଡ୍ କରିବାକୁ, ମୁଁ ଡାଉନଲୋଡ୍ କଲି।
ଆରେ, ସେମାନେ ସତରେ ବ୍ୟାଙ୍କ ବାଲା କି ଫ୍ରଡ୍ କି ଜାଣି, ତମେ ସେ ନମ୍ବରରେ କଲ୍ କଲ।
ହଁ, କରୁଛି।
ଟଙ୍କା କଟିବାର ମେସେଜ ଗଲା ବୋଲି ବୋଧେ କଲ୍ କଲେ।
ହଁ, ମୋ ଟଙ୍କା କାହିଁ କଟିଲା?
ଆମେ କହିଥିଲୁ, ଆପ୍ ଡାଉନଲୋଡ୍ କଲା ପରେ ଏନି ଟ୍ରାଞ୍ଜାକ୍ସନର ମେସେଜ ଆପଣଙ୍କ ପାଖକୁ ଯିବ। ମେସେଜ ଗଲା।
ମୁଁ ତ କିଛି ଟ୍ରାଞ୍ଜାକ୍ସନ୍ କରିନି। ତମ ଭଏସଟା ଯେମିତି ଶୁଣା ଶୁଣା ଲାଗୁଛି।
ମୁଁ ସେଇ ଯାହାକୁ ଆପଣ ଚ୍ୟାଲେଞ୍ଜ କରିଥିଲେ, ପୋଲିସରେ ଧରେଇ ଦେବେ ବୋଲି ଡରେଇଥିଲେ।
You
No slangs, please.
ଯଦି ଆପଣଙ୍କର ଆକାଉଣ୍ଟରୁ ଏଭଳି ଭାବରେ କିଛି ଫ୍ରଡୁଲାଣ୍ଟ ହେଇ ଟଙ୍କା କଟିଯାଉଛି, ତ ୱିଦିନ୍ ୱାନ୍ ଆୱାର ବା ଗୋଲ୍ଡେନ୍ ପିରିୟଡ଼ ଆମେ ତାକୁ କହିଥାଉ, ଗୋଲ୍ଡେନ୍ ପିରିୟଡ଼ ଭିତରେ ଆପଣ ପୋଲିସକି ଜଣାନ୍ତୁ। ଆଉ ପୋଲିସ ତାର ଆକ୍ସନ୍ସ ନେବ। ଆପଣ ଟଙ୍କା ଯଦି ସେ ଫ୍ରଡୁଲାଣ୍ଟ ପାଖରେ ଥାଏ, ତାକୁ ଫ୍ରିଜ୍ କରିବା ପାଇଁ ତା ଷ୍ଟେପ୍ସ ନେବ। ଦ୍ୱିତୀୟ ଜିନିଷ, ଯିଏ ବି ଇନଭେଷ୍ଟିଗେସନ୍ ଅଫିସର୍ସ ରହୁଛନ୍ତି, ଆଜିକା ଡେଟ୍ରେ ଜଣେ ଇନ୍ସପେକ୍ଟର ଇନଚାର୍ଜ ସବୁ ସାଇବର କେସ୍କୁ ନିଜେ ନେଇପାରିବେ। ଆଉ ତାର ଆଜ୍ ଏ ଆଇଆଇସି ତାଙ୍କ ପାଖରେ ସବୁ ନୋଡାଲ ଅଫିସର୍ସ କମ୍ପାନିଜ୍ ମାନଙ୍କର ରାଇଟ୍ସ ଅଛି। ସେମାନେ ଯାହା ମାଗିବେ, ଡାଟା ମାଗିବେ, ସେମାନେ ଦେବା ପାଇଁ ବାଧ୍ୟ ରହିବେ। ଫ୍ରମ୍ ଏନି ଡେସ୍କଠୁ ଆରମ୍ଭ କରି ଏନି ବ୍ୟାଙ୍କ, ସମସ୍ତେ ଡାଟା ଦେବା ପାଇଁ ଆଇଆଇସିକି ବାଧ୍ୟ। ତା ସହିତ ଏବେ ସର୍ଟିନ୍ ମଧ୍ୟ ଗୋଟେ ରୁଲ୍ ନେଇକି ଆସିଛି। ଯଦି ସର୍ଟିନ୍ କିଛି ମୋମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଥରିଟି ହେଉ, ପ୍ରାଇଭେଟ୍ କମ୍ପାନିଜ୍ ହେଉ, ଯେକୌଣସି ଡାଟା ଦରକାର ସର୍ଟିନ୍କୁ ସେଇ କମ୍ପାନିଜ୍ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ବାଧ୍ୟ ରହିବ। ତୃତୀୟ ଜିନିଷ, ଯେଉଁ ଇନଭେଷ୍ଟିଗେସନ୍ ଅଫିସର୍ସ ଯିଏ ରହିବେ, ସିଏ ଯଦି ଯେଉଁ ମନି ଫ୍ଲୋର ଟାଇମ୍ ଷ୍ଟାମ୍ପକୁ କଲେକ୍ଟ କରି ଏଣ୍ଡ ଯାହା ପାଖରେ ପଇସା ପହଞ୍ଚି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ତା ଉପରେ ମଧ୍ୟ ଟିକେ ଟେକ୍ନୋଲୋଜିକାଲ ହ୍ୟୁମାନ୍ ରିସୋର୍ସେସ୍ର ମଧ୍ୟ ରିକ୍ୱାରମେଣ୍ଟ ରହିଛି। ତାହେଲେ ଆମେ କିଛି ଦିନ ପରେ ଆମେ ଆମାଉଣ୍ଟ ମଧ୍ୟ ଫେରି ପାଇବା ଆଉ ଏ ଚୋରିକି ମଧ୍ୟ ରୋକିପାରିବା।